ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ
ଓଡ଼ିଶା ରାଜନୀତିକୁ ଘାରିଲାଣି ନାଗ ଭୟ। ପୁଣି ଉଠିଲା ନାଗ ଗ୍ରାସିବ ବିଜେପି ନେତାଙ୍କୁ। ପଡ଼ିବେ ନାଗଫାଶରେ, କଟିବ ମନ୍ତ୍ରୀପଦ, ଚାଲିଯିବ ମନ୍ତ୍ରୀପଦ, ସୁରଜ ହେବେ ନୂଆ ଉପମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ରାଜନୀତିକୁ ଘାରିଲାଣି ନାଗ ଭୟ। ବିଜେଡି ଫସିଥିଲା ନାଗଫାଶରେ, ଏବେ ବିଜେପିକୁ ବି ପ୍ରବଳ ଭୟ। ପୂର୍ବ ସରକାରଙ୍କୁ ବାନ୍ଧିଥିଲା ନାଗଫାଶ, ଏ ସରକାରକୁ ବି ଦଂଶନ କରିବ ନାଗ। ବିଜେପି ସରକାରକୁ ବି ଗ୍ରାସିବ ନାଗଗ୍ରହ। ବିଜେଡିକୁ ନେଇ ଉଠୁଥିଲା ଅନେକ ବାଦ ବିବାଦ, ଆଉ ତେଜିଥିଲା ରାଜ୍ୟ ରାଜନୀତି। ଏବେ ପଡ଼ିଛି ମୋହନ ସରକାରଙ୍କ ପାଳି। କାହାକୁ ରଖିବେ, କାହାକୁ କାଟିବେ, ସେ ନିଷ୍ପତ୍ତି ନେବ ନାଗଫାଶ। ଏବେ ଜାତୀୟ ରାଜନୀତି ଥଣ୍ଡା ପଡ଼ିଥିବା ବେଳେ ଓଡ଼ିଶା ରାଜନୀତିରେ ଘୁରି ବୁଲିଲାଣି ନାଗ ଭୟ। ପୂର୍ବ ବିଜେଡି ସରକାରଙ୍କର କିଛି ନେତାଙ୍କୁ ଦଂଶିଥିଲା ନାଗ, ଆଉ ଏବେ ବିଜେପି ସରକାରଙ୍କ ଏହି ନେତାକୁ ବାନ୍ଧିପାରେ ନାଗ। ପୂର୍ବରୁ ବିଜେପି କହୁଥିଲା ବିଜେଡି ସରକାରକୁ ହରାଇଦେଲା ନାଗଗ୍ରହ, ହେଲେ ଏବେ ନିଜେ ବିଜେପି ସରକାର ବି ପଡ଼ିବାକୁ ଯାଉଛି ନାଗଫାଶରେ। ଆମେ କହୁଛୁ ଅର୍ଚ୍ଚନା ନାଗଙ୍କ କଥା। ସେତେବେଳେ ଓଡ଼ିଶା ରାଜନୀତିକୁ ହୁଲସ୍ଥୁଲ କରୁଥିଲେ ଅର୍ଚ୍ଚନା ନାଗ। ସତେ ଯେମିତି ଅଣନିଶ୍ୱାସୀ ହୋଇପଡ଼ିଥିଲା ବିଜେଡି ସରକାର। ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ବିଧାନସଭାରେ ନାଗ ପ୍ରସଙ୍ଗ ଉଠାଇ ସରକାରକୁ କରୁଥିଲେ ନାକେଦମ। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ଯେତେବେଳେ ହୁଲସ୍ଥୁଲ ହେଲା, ବେଶ୍ ସକ୍ରିୟ ହୋଇପଡ଼ିଥିଲା ଗଣମାଧ୍ୟମ। କେଉଁ ନେତାଙ୍କୁ ଷ୍ଟୁଡିଓକୁ ଡାକିବା ସହ ଅର୍ଚ୍ଚନାଙ୍କ ପ୍ରସଙ୍ଗ ଉଠାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିଲା ତ ପୁଣି କେବେ ବିଜେଡି ନେତା ମନ୍ତ୍ରୀ ଘରୁ ବାହାରିଲେ ତାଙ୍କୁ ଘେରି ଯାଉଥିଲେ ସାମ୍ବାଦିକ। କେବଳ ସେତିକି ନୁହେଁ, ଏହାର ବେଶ୍ ଫାଇଦା ଉଠାଇ ତତ୍କାଳୀନ ବିରୋଧୀ ବିଜେପି ବି ଗଣମାଧ୍ୟମରେ ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରିବାକୁ ବି ଭୁଲି ନଥିଲା। ଶେଷରେ ବିଜେଡି ସରକାର ଉଭୟ ଗୃହ ଭିତରେ ଓ ବାହାରେ ଅର୍ଚ୍ଚନାଙ୍କ ଯୋଗୁଁ ହୋଇପଡ଼ିଥିଲା ଅଣନିଶ୍ୱାସୀ। ଶେଷରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଖୋଲିଥିଲା ନାଗପିଡ଼ି, ଯେଉଁଥିରେ କିଛି ବିଜେଡି ନେତା ପଡ଼ିବା ସହ ରାଜ୍ୟର ଅନେକ ବଡ଼ ବଡ଼ ହସ୍ତି ବି ଦଂଶନର ଶିକାର ହୋଇ ଜେଲ୍ ଯାଇଥିଲେ। ସେପରି ନିଜେ ଅର୍ଚ୍ଚନା ବି ପୁଣି ସେହି ନାଗବେଡ଼ିରେ ପଶି ଜେଲରେ ଚାରିକାନ୍ଥ ଭିତରେ ହୋଇଥିଲେ କଏଦ। ଆଉ ଏବେ ପଡ଼ିଛି ବିଜେପି ସରକାରର ପାଳି, କାରଣ ଜେଲରୁ ମୁକୁଳି ଯାଇଛନ୍ତି ଅର୍ଚ୍ଚନା ନାଗ। ପୁଣି ଥରେ ପେଡ଼ି ଖୋଲି ବାହାରକୁ ବାହାରି ଆସିଛି ନାଗ। ଏବେ ଦଂଶନ କରିବ ବିଜେପିର କିଛି ଟାଣୁଆ ନେତାଙ୍କୁ। ଏବେ କେତେବେଳେ ବି ବୁଲି ଯାଇପାରେ ଆଉ ଗୁଡ଼ାଇ ହୋଇପାରେ ନାଗଫାଶ। ବିଜେଡି ସରକାର ଉପରେ ଥିବା ନାଗଗ୍ରହ ଏବେ ଫୁଲ ଦଳିଆଙ୍କ ଚିନ୍ତା ବଢିଯାଇଛି, ଯାହାକୁ ଦେଖି ଏବେ ଖୁସିରେ ନାଚୁଛି ଶଙ୍ଖ ଭବନ। ଏ ମନ ଭାବୁଥାଏ ଯାହା, କାଳପ୍ରାପ୍ତ ହୁଏ ତାହା ଶୈଳୀରେ ଏବେ ବିରୋଧୀ ସିଟ୍ ଥାଇ ଟାର୍ଗେଟ କରିବେ ସରକାରୀ ଦଳକୁ। ମିଳୁଛି ଭଲ ସୁଯୋଗ। ଗୋଟେ ପଟେ ସୂର୍ଯ୍ୟଙ୍କର ପ୍ରଖର ତାତି ଥିବା ବେଳେ ସରକାରରେ ଥିବା ସୂର୍ଯ୍ୟଙ୍କର ଏବେ ପ୍ରଖର କାଟତି ଦେଖିବାକୁ ମିଳୁଛି। ଏବେ ବରିଷ୍ଠଙ୍କୁ ଛାଡ଼ି ମୁଖ୍ୟମନ୍ତ୍ରୀ ମୋହନଙ୍କ ମନ ସୂର୍ଯ୍ୟଙ୍କ ପାଖରେ। ତାଙ୍କେ ଆଙ୍କେ ଯୋଡ଼ି ଖୁବ୍ ଘନିଷ୍ଠ ବୋଲି ଲୋକେ କହିଲେଣି। ଧଳା ସାର୍ଟ ଭଳି ପୁରା କ୍ଲିନ୍ ଥିବା ସୁରଜ ଏବେ ସରକାର ସମସ୍ତଙ୍କ ଆଖିକୁ କରୁଛି ଚକମକ। ବରିଷ୍ଠ ବିଜେପି ନେତାଙ୍କୁ ପଚାରୁନାହାନ୍ତି ମୋହନ, ଏବେ କେବଳ ସୂର୍ଯ୍ୟଙ୍କ ପାଖରେ ମନ। ସେପଟେ ଅର୍ଚ୍ଚନା ନାଗଙ୍କୁ ମିଳିଛି ଓକିଲାତି ଡିଗ୍ରୀ। ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି, ହେଲେ ହେଲା ତ ହେଲା, ଏମିତି ହେବ ବୋଲି ଆଶା ନଥିଲା। ନାଗଙ୍କ ବିଷ ସବୁ ସରକାରଙ୍କ ନେତାଏ ଚାଖିଛନ୍ତି ବୋଲି ଲୋକେ କହୁଛନ୍ତି। ସବୁଠି ଏହି ଖବର ଆନ୍ଦୋଳିତ କରୁଛି ଓଡ଼ିଶାକୁ। ବିଜେପିର ଜଣେ ବରିଷ୍ଠ ଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ସହ ଅର୍ଚ୍ଚନା ନାଗଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ଫଟୋକୁ ନେଇ ଏବେ ରାଜ୍ୟ ରାଜନୀତିରେ ବେଶ୍ ସରଗରମ ହେବାରେ ଲାଗିଛି। ବିଜେଡି ନିଜ ସୋସିଆଲ ମିଡିଆ ପେଜରେ ଅର୍ଚ୍ଚନା ଓ କନକ ବର୍ଦ୍ଧନଙ୍କ ଫଟୋ ସେୟାର କରିବା ପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଗଲାଣି। ପ୍ରଶ୍ନ ଉଠୁଛି, ସବୁ ଦଳରେ କିଭଳି ରହିଥିଲା ନାଗଙ୍କ ନାଗର? ତାଙ୍କ ପାଖରେ ବଡ଼ ବଡ଼ ନେତାଙ୍କ କାମ କଣ? ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ବାବୁ ସବୁ ଜାଣିସାରିଲେଣି। ଖାସ୍ ସେଥିପାଇଁ ସୁରଜ ସୂର୍ଯ୍ୟବଂଶୀକୁ ସାଙ୍ଗରେ ନେଇ ହୋଇସାରିଛି ଉପମୁଖ୍ୟମନ୍ତ୍ରୀ କରିବାର ସବୁ ଯୋଜନା। ଚର୍ଚ୍ଚା ହେଉଛି, କନକ ହାତରୁ ଚାଲିଯାଇପାରେ ଉପମୁଖ୍ୟମନ୍ତ୍ରୀ ପଦ, ଆଉ ସୁରଜ ସୂର୍ଯ୍ୟବଂଶୀ ହୋଇପାରନ୍ତି ଓଡ଼ିଶାର ନୂଆ ଉପମୁଖ୍ୟମନ୍ତ୍ରୀ। ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କ କଣ ମତାମତ ରହିଛି, ସେ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି ତମାମ ରାଜନୀତିକ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। Bureau report, BNS live.